ଆମ ପାଇଁ ଏକ ସୌଭାଗ୍ୟର କଥା କି ଦିଲ୍ଲୀ ହାଟ, ଯେଉଁଥିରେ ସବୁ ହସ୍ତଶିଳ୍ପ, କଳା ଏସବୁ ସବୁ ପ୍ରଦେଶର ବି ଏଇଠି ଅଛି। ଆମ ଓଡ଼ିଆ ଘରର ଖାଇବା, ଆମ ଘରୁ ଆମ ମା ହାତର ଥାଳି ଆଜି ନିମନ୍ତ୍ରଣ ରୂପରେ ଦିଲ୍ଲୀରେ ଶୋଭା ପାଇବ। ଯିଏ ଓଡ଼ିଆକୁ, ଓଡ଼ିଶାକୁ ଚିହ୍ନିବାକୁ ହେଲେ ଓଡ଼ିଶାର ଭୋଜନ, ଏ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଗୋଟେ ସ୍ମଲ୍ ବିଚାର ଆମର, ଯେଉଁ ଛୋଟିଆ ବିଚାର, ଗୋଟେ ଭାବ କି ଓଡ଼ିଆ ଘରର ଖାଇବା, ଟିପିକାଲ ଓଡ଼ିଆ କୁଜିନ୍ ଆଜି ଦିଲ୍ଲୀ ହାଟରେ ମିଳିବ। ଯେଉଁଟା ବେଳେବେଳେ ଆମେ ଆସିଲା ବେଳେ ସମସ୍ତେ କହୁଥିଲେ ଯେ ଓଡ଼ିଆ ଖାଦ୍ୟ ଏତେ ଭଲ, ଓଡ଼ିଆ ପିଠା ଏତେ ଭଲ, ଓଡ଼ିଶାର ଛେନାପୋଡ଼, ଛେନା ଝିଲ୍ଲି ଇଏ ସବୁ କେଉଁଠି ମିଳିବ? ଏବେ ତାଙ୍କ ଠିକଣା ନିମନ୍ତ୍ରଣ ଦିଲ୍ଲୀ ହାଟରେ ଆସିଗଲା। ତେଣୁ ମୁଁ ଭାବୁଛି ଓଡ଼ିଆ ଭାବକୁ ବୁଝୁଥିବା, ଓଡ଼ିଆ ବିଚାରକୁ ବୁଝୁଥିବା, ଓଡ଼ିଆ ଭୋଜନର ପ୍ରସିଦ୍ଧି ଲାଭ କରିଥିବା ନିମନ୍ତ୍ରଣ ଆଜି ଦିଲ୍ଲୀ ହାଟରେ ଆସିବା କାରଣରୁ ସେ ଗ୍ୟାପ୍ ଯେଉଁଟା ଥିଲା ଆମେ ତାକୁ ପୂରଣ କରିପାରିଲୁ। ଯେଉଁ ଲୋକ ସ୍ପେଶିଆଲି ଓଡ଼ିଆ ଥାଳି ଖାଇବେ, ସେ ନିଶ୍ଚିନ୍ତ ଭାବେ ଦିଲ୍ଲୀ ହାଟ ଆସିଲେ ତାଙ୍କୁ ସେ ସୁଯୋଗ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।